ଦେଶ ସଂଖ୍ୟା ଯେମିତି ବଢ଼ୁଛି, ଆମ ରାଜ୍ୟ ସେ ଅନୁପାତରେ ବଢ଼ୁଛି। ଗଲା ୱେଭ୍ରେ ଆମେ ଦେଖିଥିଲୁ ଦେଶରୁ ପ୍ରାୟ ଆମେ 15 ଦିନ ଡେରିରେ ଆମର ବଢ଼ୁଥିଲା, 15 ଦିନ ପିକ୍ ଡେରିରେ ପିକ୍ ଯାଉଥିଲା। ବର୍ତ୍ତମାନ ସେଇଭଳିଆ ସିଚୁଏସନ୍ ଅଛି। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଆମର ପାଖରେ ବଡ଼ ୱରିଂ ସବୁ ଜିନିଷ ଆପଣ ଜାଣିଛନ୍ତି, ଛତିଶଗଡ଼ ବହୁତ ପରିମାଣରେ ବଢ଼ୁଛି। ଛତିଶଗଡ଼ ସାଙ୍ଗରେ ଆମର ବହୁତ ଯାତାୟାତ, ତାକୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ। ପୁଣି ଆଉ ଗୋଟେ ହେଉଛି ଆପଣଙ୍କର କୁମ୍ଭମେଳା। ଆଜି ଜାଣିଛନ୍ତି, କୁମ୍ଭମେଳା ଯଦି ଆମେ ଫେରିକିନି ବନ୍ଦ ହେଇଗଲା, କୁମ୍ଭମେଳା ବହୁତ ଲୋକ ଫେରିବେ। ଆଣ୍ଡ ଆମେ ଆଶା କରୁଛୁ, ଯଦି ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରେ ଯଦି ପ୍ୟାନିକ୍ ସେଟିଂ ହେଇଗଲା, ଯଦି ଲୋକଟେ ସ୍ପ୍ରେଡ୍ କରିଗଲା, ଯଦି ବେଡ୍ ମିଳିବନି, ଔଷଧ ମିଳିବନି, ତାହେଲେ ଲୋକ ପଳେଇ ଆସିବେ ନିଜ ଘରକୁ। ସମସ୍ତେ ଚାହିଁବେ ପଳେଇ ଆସିବାକୁ, ପଳେଇ ଆସିବେ। ତେଣୁ ସେଇଟା ଟିକେ ୱରିଂ ଫ୍ୟାକ୍ଟର, କିନ୍ତୁ ବର୍ତ୍ତମାନ ବଢ଼ୁଛି। ବେଡ୍ ବିଷୟରେ ଯାହା ପଚାରିଲେ, ବେଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ।
କେତେ ଗୁଣ?
ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି।
4 ଗୁଣ କ'ଣ ବଢ଼େଇବେ ତାହେଲେ? କୋଉ କୋଉ କ୍ଷେତ୍ରରେ ବଢ଼େଇବେ?
ଆପଣ ଅକ୍ସିଜେନ୍ ସପୋର୍ଟ ବେଡ୍, ଆମର ତିନି ପ୍ରକାର ବେଡ୍ ଦରକାର। ଆମର ଗୋଟେ ଜେନେରାଲ ବେଡ୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ୍, ଗୋଟେ ICU bed and ICU bed with ventilator। ଏଇ ଚାରିଟା କାଟେଗୋରୀ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା, ସୋ that ICU congestion ବି ହେବନି। ବାକି ଯଦି ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ସହିତ ବେଡ୍, ଯେଟାକୁ ଆମେ HDU କହୁଛୁ, ହାଇ ଡିପେଣ୍ଡାଣ୍ଟ ୟୁନିଟ୍ ସଂଖ୍ୟା ଯଦି ବଢ଼ିବ, ତାହେଲେ ଆଇସିୟୁ ଉପରେ ପ୍ରେସର ବି କମିବ। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆଇସିୟୁରୁ ବାହାରୁଛନ୍ତି ସେ ଷ୍ଟେପ୍ ଡାଉନ୍ ବି ପଳେଇ ଆସିବେ HDU bed. ତେଣୁ HDU ସଂଖ୍ୟା ବଢ଼ିବ, ଆଇସିୟୁ ସଂଖ୍ୟା ବି ବଢ଼ିବ, କିନ୍ତୁ ଇଏ ଫେଜ୍ ଅନୁପାତରେ ରିକ୍ୱାରମେଣ୍ଟ ଦେଖିକି ବଢ଼ିବ, ସେ ନିର୍ଦ୍ଦେଶ ଦିଆହେଇଛି। ଯେତିକି ଆମ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇକି ଥିବ, ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ନେଗୋସିଏସନ୍ ହେଇକି ଥିବ, ସେ ଅନୁପାତରେ।
ସାର୍, କିଛି ଜାଗାରେ ଦେଖାଯାଉଛି, କିଛି ହସ୍ପିଟାଲ ଅଲରେଡ଼ି ଆରମ୍ଭ ହେଇଗଲାଣି, ଯେଉଁମାନେ ପେସେଣ୍ଟ ଏତେ ଆସୁଛନ୍ତି ଯେ ସେମାନେ ଆଉ ତାଙ୍କ ପାଇଁ ଜାଗା ନାହିଁ, ସେମାନେ ବାହାରେ ରହୁଛନ୍ତି। କିନ୍ତୁ ବଲାଙ୍ଗୀରରେ ସାର୍ ସେମିତି ହେଇଛି?
ନା, ସେଇଟା ଏପର୍ଯ୍ୟନ୍ତ ଯାହା ଆମ ପାଖରେ ନା, ଯାହା ଆମ ପାଖରେ ତଥ୍ୟ ଅଛି ସେଭଳିଆ ସିଚୁଏସନ୍ ହେଇନି। ଆମ ଟୋଟାଲ ଜେନେରାଲ ବେଡ୍ରେ ଅକୁପାନ୍ସି ହେଉଛି ମୋଟେ 25%, ଆଉ ଆଇସିୟୁରେ ହେଉଛି 60%। 40% ବେଡ୍ ଆମ ପାଖରେ ଖାଲି ଖାଲି ଅଛି। ଭେଣ୍ଟିଲେଟର ମୋଟେ 18% ୟୁଜ୍ ହେଇଛି।
ସାର୍, ପଶ୍ଚିମ ଓଡ଼ିଶାରେ ଟିକେ ସ୍ଥିତି ସଙ୍ଗୀନ ଅଛି?
ନାଇଁ, ସଙ୍ଗୀନ ଏପର୍ଯ୍ୟନ୍ତ ନାହିଁ। ଆମେ ଯେତେ କହିଲି ଆପଣ, ଟୋଟାଲ ଆମର ଆପଣଙ୍କର ଭେଣ୍ଟିଲେଟରରେ ଅଛନ୍ତି ମାନେ 248 ରୋଗୀ ଅଛନ୍ତି। ଟୋଟାଲ ବେଡ୍ 248, ତ ଅଛନ୍ତି 45 ଜଣ ରୋଗୀ ମାନେ ଅଛନ୍ତି ଭେଣ୍ଟିଲେଟର। ଆଉ ବାକି ଆପଣଙ୍କର ଯେଉଁ ଆଇସିୟୁ କଥା କହିଲେ, ଆଇସିୟୁ ଆମର କାପାସିଟି ଯେଉଁ ଅଛି ପ୍ରାୟ 541। ବର୍ତ୍ତମାନ ଏଇଟା ମୁଁ ଗତକାଲିର ତଥ୍ୟ କହୁଛି, ସେଠି 329 ଜଣ ଥିଲେ ଅକୁପାନ୍ସି। ତେଣୁ ବେଡ୍ ଏପର୍ଯ୍ୟନ୍ତ କ୍ରାଇସିସ୍ ସୃଷ୍ଟି ହେଇନି। ଦ୍ୱିତୀୟ କଥା, ଏଇଟା ଯେଉଁ କହୁଛି, ଏଇଟା ଆକ୍ଟିଭ ବେଡ୍ ବର୍ତ୍ତମାନ ଅଛି, ଷ୍ଟାଣ୍ଡ ବାଇ ବେଡ୍ ଆମ ହାତରେ ଅଛି। ରୋଗୀ ସଂଖ୍ୟା ବଢ଼ିଲେ ବଢ଼ିବ, କ୍ରାଇସିସ୍ ହେବ ନାହିଁ।
ସାର୍, ଆପଣ ଯୋଉ 4 ଗୁଣ ବଢ଼ାଇବା କଥା ବେଡ୍ କହିଲେ ଏବଂ ସେଇ ଅନୁପାତରେ ବଢ଼ିବ ଭେଣ୍ଟିଲେଟର କୁହନ୍ତୁ, ଆଇସିୟୁ ବେଡ୍ କଥା କୁହନ୍ତୁ, ତା କେବେ ସୁଦ୍ଧା ଆମେ ପ୍ରିପେୟାର ହେଇପାରିବା?
ନାଇଁ, ଅଲରେଡ଼ି ଆମେ ପ୍ରିପେୟାର ଅବସ୍ଥାରେ ଅଛୁ। ଆମ ପାଖରେ more than 400 ventilator ready ଅଛି। ଆପଣ ବୁଝିବା ଦରକାର ଯେ ଭେଣ୍ଟିଲେଟର ବେଡ୍ ପାଖରେ ଲାଗେନି। ଭେଣ୍ଟିଲେଟର ଲାଗିବା ପାଇଁ ତାକୁ ଗୋଟେ ପ୍ରେସର ସିଷ୍ଟମ୍ ଦରକାର, ତାକୁ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର। ଯେଉଁଠି ଅଛି ସେ ଫାସିଲିଟି, ଆମେ ଭେଣ୍ଟିଲେଟର ଆଣି ଥୋଇଲେ ହେବ। ଅନ୍ୟଟି ଭେଣ୍ଟିଲେଟର ଲଗେଇଲେ କିଛି କାମ ହୁଏନି।
ସାର୍, ଆମେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଉଛନ୍ତି, ସେମିତି ମ୍ୟାନ୍ ପାୱାର ଉପରେ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ମ୍ୟାନ୍ ପାୱାର ଅଲରେଡ଼ି ଆମର ଏନଲିଷ୍ଟେଡ୍ ହେଇକି ଅଛନ୍ତି। ଫାଷ୍ଟ ଫେଜ୍ରେ ବହୁତ ଲୋକ ଥିଲେ, ତାଙ୍କୁ ଆମ ସଂଖ୍ୟା କମିବାରୁ କମେଇ ଦିଆହେଇଥିଲା। ସେମାନଙ୍କୁ ସବୁ ରିକଲ୍ କରିବାକୁ କୁହାହେଇଛି। ମ୍ୟାନ୍ ପାୱାର ବି ଆଉ ଡାକ୍ତର ବି ବାଣ୍ଟିକି ଦିଆହେଇଗଲାଣି। ସ୍ପେଶାଲିଟି ଡାକ୍ତର ଯେଉଁମାନେ ଆଇସିୟୁ ଚଲେଇବେ, ସବୁ ଜିଲ୍ଲାକୁ କିଛି କିଛି ଦିଆହେଲାଣି। ସେ ଏଇଟା ଆପଣ ଡାଇନାମିକ୍ ପ୍ରୋସେସ୍, ରିଭ୍ୟୁ ଚାଲିଛି, ସେ ଅନୁସାରେ ଡିପ୍ଲୟମେଣ୍ଟ।
ଅକ୍ସିଜେନ ସାର୍ ଗୋଟେ ମିଳୁନି, କେମିତି କରାଯିବ? ସବୁଠୁ ଅଧିକ
ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ପୁଣି ଗୋଟେ କହିଲି, ଗୋଟେ ଭର୍ଟିକାଲ ଗ୍ରୁପକୁ ଦାୟିତ୍ୱ ଦିଆହେଇଛି। ସେମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆସେସ୍ କରୁଛନ୍ତି। ଯେଉଁ ଅନୁପାତରେ ଅକ୍ସିଜେନ୍ ଗଲା ପିକ୍ ବେଳେ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଆମେ ତାର 10 ଗୁଣ ଅକ୍ସିଜେନ୍ ପାଇଁ ପ୍ରସ୍ତୁତି ଚାଲିଛି। 10 times cylinder, 10 times oxygen requirement ଆମ ପାଖରେ ରିଜର୍ଭ ରହିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି।